ଦଳ ଆମ ପାଇଁ ଶ୍ରେଷ୍ଠ, ଦଳ ଆମକୁ ପରିଚୟ ଦେଇଛି। ଯେଉଁମାନେ ବି ଦଳର ରହି ଦଳ ସହିତ ବିଶ୍ୱାସଘାତ କରିବେ, ତାଙ୍କରି ପରିଣାମ ଏଇଭଳିଆ ହବ। ଏଇ ସୁବାସିନୀ ଜେନାଙ୍କ ଭଳିଆ ଜୁତାରେ ସେ ମାଡ଼ ଖାଇବେ ଏବଂ ଲୋକ ତାଙ୍କୁ ନିଆଁ ଲଗେଇବେ। ଇଏ ହେଉଛି ବେଇମାନ ନେତାଙ୍କ ପରିଚୟ। ଇଏ ହେଉଛି ବେଇମାନ ନେତାଙ୍କର ଲାଷ୍ଟ, ତାଙ୍କ ଲାଷ୍ଟ ଏକ ପବ୍ଲିକାକୁ ଏଇ ପ୍ରକାର ସମ୍ମାନ ଦେବେ ବା ତାଙ୍କ କୁଶପୁତ୍ତଳିକା ଦାହ କରିବେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ପାଇଁ ଗୋଟେ ଜୋରଦାର ଆପଣମାନେ ସ୍ଲୋଗାନ ଦିଅନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ସୁବାସିନୀ ଜେନା ମୁର୍ଦାବାଦ, ଦୋଗଲା ନୀତି ସୁବାସିନୀ ଜେନା, ବେଇମାନ ସୁବାସିନୀ ଜେନା ମୁର୍ଦାବାଦ। ନିର୍ବାଚନ ହେଇଥିଲା, ସେଥିରେ ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଦଳର ବିଧାୟକମାନଙ୍କୁ ନିବେଦନ କରିଥିଲେ, ତା ସହିତ ହ୍ୱିପ୍ ମଧ୍ୟ ଜାରି କରିଥିଲେ, ଦଳୀୟ କ୍ୟାଣ୍ଡିଡେଟ୍କୁ ଆପଣମାନେ ଭୋଟ ଦେବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ ମାଟିର ଜଣେ ବିଧାୟିକା, ବସ୍ତାର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା କ୍ରସ ଭୋଟିଂ କରିଛନ୍ତି ଏବଂ ସେହି ପ୍ରତିବାଦରେ ଆଜି ଶହ ଶହ ବିଜୁ ପ୍ରେମୀ, ବିଜୁ ଜନତା ଦଳ ପ୍ରେମୀମାନେ ଏଠି ଏକଜୁଟ ହେଇଛନ୍ତି, ତାକୁ ପ୍ରତିବାଦ ସ୍ୱର ଉଠେଇଛନ୍ତି ଏବଂ ତାଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ 2015 ମସିହାରେ ଏହି ଷ୍ଟେସନ ଛକରେ ଯେତେବେଳେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କୁ ଯେତେବେଳେ ସିବିଆଇ ଜେରା କରିଥିଲା ଭୁବନେଶ୍ୱରରେ, ସେତେବେଳେ ଏଇ ବିଜୁ ଜନତା ଦଳ କର୍ମୀମାନେ ଏକଜୁଟ ହେଇ ସେ ଅନ୍ୟାୟ କରିଛନ୍ତି ବୋଲି ଆମେ ନ୍ୟାୟ ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆମେ ଭାବିଥିଲୁ ଏବଂ ଏଇ ଜାଗାରେ ଆମେ ମୋଦିଙ୍କର ଏବଂ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। ଆଜି ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଆଜି ସେଇ ରବୀନ୍ଦ୍ର ଜେନାଙ୍କ ମିସେସ୍ ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଆମେ ଦାହ କରୁଛୁ। ଯିଏ ବି ଭୁଲ କାମ କରିବ, ଯିଏ ବି ଦଳକୁ ଧୋକା ଦେବ, ତାର ପରିଣାମ ଏଇଆ ହେବ। ଇଏ ବିଜୁ ଜନତା ଦଳ କର୍ମୀମାନେ ମନ ଏକଜୁଟ କରିସାରିଛନ୍ତି। ଆମର ନିବେଦନ ରହିବ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯେ ଲୋକମାନଙ୍କ କଥା ବୁଝନ୍ତୁ, ସେଣ୍ଟିମେଣ୍ଟ ବୁଝନ୍ତୁ ଏବଂ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ କଳଙ୍କିତ ଯେଉଁ ବିଧାୟିକା ଅଛନ୍ତି ତାଙ୍କ ପ୍ରତି ନିଆଯାଉ। ଦେଖନ୍ତୁ, ବିଜେଡି ଗୋଟେ ଶୃଙ୍ଖଳିତ ଦଳ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏ ଦଳ ମଜବୁତ ଅଛି, ଏ ଦଳର କର୍ମୀ ମଜବୁତ ଅଛନ୍ତି। ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଗତକାଲିରୁ ଏଇ ଚର୍ଚ୍ଚା ଧରିଛି ଯେ 8 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, ଯଦି ସେମାନେ ଦଳର କିଛି କାମରେ ଆସିଲେ ନାହିଁ, ସେମାନେ ଦଳ ପ୍ରତି କିଛି ଆବଶ୍ୟକ ନାହିଁ। ଦଳ ନୂଆ କର୍ମୀ ତିଆରି କରିବ, ନୂଆ ନେତା ତିଆରି କରିବ, ନୂଆ ଭାବେ ସ୍ୱଚ୍ଛ ରାଜନୀତିକୁ ଆଗକୁ ନେବ।